ବହୁ ପ୍ରତୀକ୍ଷିତ ହାଇଦ୍ରାବାଦ ମେଟ୍ରୋ ଟ୍ରେନ୍ ସେବା ଆଜିଠୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 2ଟା 15 ମିନିଟ୍ରେ ଏହାର ଶୁଭାରମ୍ଭ କରିବେ। ମିୟାପୁର ଓ ନାଗୋଲେ ମଧ୍ୟରେ 30 କିଲୋମିଟର ଦୂରତା ଅତିକ୍ରମ କରିବ ଏହି ଟ୍ରେନ୍। ଏହା ମଧ୍ୟରେ ରହିଛି 24ଟି ଷ୍ଟେସନ। ଯାତ୍ରୀମାନଙ୍କ ପାଇଁ ମେଟ୍ରୋ ସେବା ବୁଧବାରଠାରୁ ଉପଲବ୍ଧ ହେବ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଯାତାୟାତ କରିବ। ପରେ ଏହାର ସମୟରେ ପରିବର୍ତ୍ତନ କରାଯାଇପାରେ। ମେଟ୍ରୋରେ ସର୍ବନିମ୍ନ ମୂଲ୍ୟ 2 କିଲୋମିଟର ଭିତରେ 10 ଟଙ୍କା ରହିଥିବା ବେଳେ 26 କିଲୋମିଟରରୁ ଅଧିକ ହେଲେ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବା PPP ମୋଡରେ ଚାଲୁଥିବା ଏହା ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି। ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା। ପ୍ରଥମ ଥର ପାଇଁ ଆସିଥିବା ଇଭାଙ୍କାଙ୍କ ସ୍ୱାଗତ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାଗତ ପାଇଁ ପ୍ରସ୍ତୁତ ହାଇଦ୍ରାବାଦ ସହର।
ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କ ଝିଅ। ଗ୍ଲୋବାଲ ସମିଟ୍ରେ ସାମିଲ ହେବେ ଇଭାଙ୍କା। ଇଭାଙ୍କାଙ୍କ ସ୍ୱାଗତ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଥମ ଥର ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପ। ଭାରତ ଆସିବା ପରେ ଇଭାଙ୍କାଙ୍କୁ ଥାଇଲାଣ୍ଡ, ଇଣ୍ଡୋନେସିଆ ଓ ସିଙ୍ଗାପୁରର ସ୍ୱତନ୍ତ୍ର ଫୁଲ ଦ୍ୱାରା ସ୍ୱାଗତ କରାଯିବ। ପୁରା ଦେଶର ତାଜ ହୋଟେଲର ଏକ୍ସପର୍ଟ ସେଫ୍ ଇଭାଙ୍କାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ। ମୁମ୍ବାଇ, ଦିଲ୍ଲୀ ଓ କୋଲକାତାର ତାଜ ହୋଟେଲର ସେଫ୍କୁ ଡକାଯାଇଛି। ଏକ୍ସପର୍ଟ ସେଫ୍ ଇଭାଙ୍କାକୁ ହାଇଦ୍ରାବାଦର ପ୍ରସିଦ୍ଧ ବିରିୟାନୀ ପରସିବେ। ଏବେ ଜାଣିବା କାହିଁକି ଭାରତ ଆସୁଛନ୍ତି ଇଭାଙ୍କା। ଗ୍ଲୋବାଲ ଏଣ୍ଟରପ୍ରେନରସିପରେ ସାମିଲ ହେବେ ଇଭାଙ୍କା। ଇଭାଙ୍କାଙ୍କ ସହ ଆସୁଛନ୍ତି 1500 ଆମେରିକା ବ୍ୟବସାୟୀ ପ୍ରତିନିଧି ଦଳ। ଆଜି ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିବେ ଇଭାଙ୍କା। ନଭେମ୍ବର 29 ତାରିଖରେ ସାମିଲ ହେବେ ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କ ଲିଡରସିପ୍ କାର୍ଯ୍ୟକ୍ରମରେ। ସେହିଦିନ ଓମେନ୍ ଇନ୍ ୱାର୍କଫୋର୍ସ ପ୍ରୋଗ୍ରାମରେ ମଧ୍ୟ ସାମିଲ ହେବେ। ଏବେ ଜାଣି ରଖନ୍ତୁ ଯେଉଁ ଗ୍ଲୋବାଲ ସମିଟ୍ରେ ଇଭାଙ୍କା ଆସୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି। ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ର ଏହା ଅଷ୍ଟମ ସଂସ୍କରଣ। ପ୍ରଥମ ଥର ଏହି ସମିଟ୍ ଭାରତରେ ଆୟୋଜନ କରାଯାଉଛି। 300ରୁ ଅଧିକ ପୁଞ୍ଜି ଲଗାଣକାରୀ ସମିଟ୍ରେ ଆସିବାର ଆଶା କରାଯାଉଛି। ପାଖାପାଖି 100ଟି ଦେଶ ଜିଏସ୍ରେ ଅଂଶଗ୍ରହଣ କରିବେ। 40ଟି ଦେଶର ପ୍ରତିନିଧି ସମିଟ୍କୁ ସମ୍ବୋଧିତ କରିବେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା 2010 ମସିହାରେ ପ୍ରଥମେ ଜିଏସ୍ ହ୍ୱାଇଟ୍ ହାଉସ୍ରେ ଆୟୋଜନ କରିଥିଲେ। ଏହାପରେ ଏହି କାର୍ଯ୍ୟକ୍ରମ କେନିଆ, ମରକ୍କୋ, ତୁର୍କୀ, ୟୁନାଇଟେଡ୍ ଆରବ ଏମିରେଟ୍ ଏବଂ ମାଲେସିଆରେ ହୋଇସାରିଛି। ଗତବର୍ଷ ଏହି କାର୍ଯ୍ୟକ୍ରମ ଆମେରିକାର ସିଲିକନ୍ ଭ୍ୟାଲିରେ ହୋଇଥିଲା। ସେତେବେଳେ ସେଥିରେ 160ଟି ଦେଶର 1500 ପ୍ରତିନିଧି ଦଳ ଅଂଶଗ୍ରହଣ କରିଥିଲେ। ଆଉ ଏଥର ଭାରତରେ ଜିଏସ୍ର ଆୟୋଜନ କରାଯାଉଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଭାରତ ଆସୁଛନ୍ତି। Bureau report, ETV news.
Ivanka ଟ୍ରମ୍ପଙ୍କ ଗସ୍ତକୁ ନେଇ ସାଇବର ସିଟି ହାଇଦ୍ରାବାଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ତିୱାରୀ।
इवांका ट्रंप की सुरक्षा के लिए हैदराबाद में अभूतपूर्व इंतजाम किए गए हैं। ये मेरे पीछे जो हैजमेट गाड़ी है, साउथ इंडिया में सिर्फ एकमात्र गाड़ी है और देश में सिर्फ 3 ऐसी गाड़ी हैं। ये गाड़ी किसी भी तरह के केमिकल, रेडियो एक्टिव एलिमेंट या फिर न्यूक्लियर किसी भी तरह के थ्रेट से निपटने के लिए ये गाड़ी कारगर है। आप मेरे पीछे देख सकते हैं कि ये शख्स जो है वो पूरी तरह से तैयार है और वो इस तरह के केमिकल रेजिस्टेंस सूट इस समय उन्होंने पहना रखा है। अगर किसी भी तरह का कोई वाक़या ऐसा होता है जिसकी वजह से यहाँ जिस जगह आयोजन हो रहा है वहाँ किसी तरह का कोई थ्रेट होता है तो वो उसको तुरंत उससे निपट सकते हैं। इसके अलावा इनके पास बहुत सारे ऐसे इक्विपमेंट हैं जिनके ज़रिए वो लोगों को मदद पहुंचा सकते हैं और जो इम्पोर्टेंट डिग्निटरीज़ हैं उनको तुरंत रेस्क्यू कर सकते हैं। ये एक शख्स है मिस्टर कृष्णा, ये हमारे साथ मौजूद हैं। इनके पास एक ऐसा इक्विपमेंट है, अगर कहीं कोई उसी जगह कहीं कोई बिल्डिंग कोलैप्स हो जाए किसी वजह से तो वहाँ से लोगों को ये निकाल सकते हैं, उनको रेस्क्यू कर सकते हैं और अंदर की सारी नीचे जो डेब्रिस है उसके अंदर जो भी स्थिति है वो उसको देख सकते हैं, मॉनिटर कर सकते हैं। ये मैं आपको दिखाना चाहूँगा कि ये पूरी तरह से इस तरह से इक्विप्ड है कि किसी भी लेवल का कोई थ्रेट हो जाए तो उससे ये निपट सके। मैं जो ये हेलमेट पहने हुए हूँ ये बुलेट प्रूफ हेलमेट है, इस पर गोली भी लग जाए तो इस पर कोई असर नहीं होगा, ये किसी भी तरह का कोई मलबा ऊपर गिर जाए तो इस पर कोई असर नहीं होगा। तो इस तरह से ये पूरी तरह से हाईटेक सिक्योरिटी है। मिस्टर फजल हमारे साथ मौजूद है, उनसे पूछते हैं।
अमेरिका प्रेसिडेंट के जो लड़के आ रहे हैं उनके लिए ये लोग पूरा ऐसा करा हुआ है। ये तो वो केमिकल से काम करने के लिए ये गाड़ी लगाए हुए हैं और ये केमिकल हमारे पास ये फाइट सूट है, वो एक एक सूट 3,50,000 रुपये का एक सूट है, वैसे 6 सूट है, 6 आदमी एट ए टाइम काम कर सकते हैं हमारे पास। तो हवा में कुछ भी पॉइजन आ गया, हवा लिए तो आदमी सांस लिए तो मर जाता, तो वैसे टाइम पे भी अपन ऑक्सीजन से, हमारे ऑक्सीजन सिलेंडर से हम लोग काम कर सकते हैं।
हमारा साइबराबाद लिमिट्स में 2500 लोग डिप्लॉयड हैं सिक्योरिटी अरेंजमेंट्स के लिए। सिक्योरिटी 3 लेयर्स में किया गया है, outer cordon, inner cordon and proximate security near the venue. तो हम पूरा सिक्योरिटी फोर्सेस एंड एनालिसिस करके बहुत अच्छा पकड़बंदी से सिक्योरिटी अरेंजमेंट्स किए हैं, सब अच्छा और ठीक से हो जाएगा।
ये बात इस बात का सबूत है कि इवांका की सुरक्षा के लिए और ये जो ग्लोबल एंटरप्रेन्योर समिट हो रहा है उसमें सुरक्षा प्रोवाइड करने के लिए किस तरह के इंतजाम यहाँ पर हैदराबाद में किए गए हैं। कैमरामैन दास के साथ संजय तिवारी, न्यूज़ 18 हैदराबाद।
ଅଦିନିଆ ବର୍ଷାରେ ଫସଲ ନଷ୍ଟ ପାଇଁ ଚାଷୀଙ୍କୁ 350 କୋଟିର ଆର୍ଥିକ ସହାୟତା ମିଳିବ। ମୋଟ 19ଟି ଜିଲ୍ଲା, 135ଟି ବ୍ଲକର 15,000 ଗାଁ ଓ 35ଟି ପୌରାଞ୍ଚଳରେ ଫସଲହାନି ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଜିଲ୍ଲାପାଳଙ୍କ ଫସଲହାନି ରିପୋର୍ଟ ଆଧାରରେ ମୋଟ 3,84,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ଜିଲ୍ଲାରେ 33%ରୁ ଅଧିକ ଫସଲହାନି ହୋଇଥିଲେ ଇନପୁଟ୍ ସବସିଡି ଦେବାକୁ ନିଷ୍ପତ୍ତି ହୋଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଓ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କାର ସବସିଡି ଦିଆଯିବ।
ଜିଲ୍ଲାରେ କ୍ଷୟକ୍ଷତି ହେଇଛି ଏବଂ ସର୍ବମୋଟ 135ଟି ବ୍ଲକ, ଯେଉଁଥିରେ କି 2453 ଗ୍ରାମ ପଞ୍ଚାୟତ ଅଛି, 15,000 ଗାଁ ଅଛି ଏବଂ ଆପଣଙ୍କର 35ଟି ଅର୍ବାନ୍ ଲୋକାଲ୍ ବଡି ଅଛି, ଯେଉଁଥିରେ କି 161ଟି ଆପଣଙ୍କର ୱାର୍ଡ଼ ରହିଛି ଏବଂ ସର୍ବମୋଟ 3.84 ଲକ୍ଷ ହେକ୍ଟର ଜମିରେ 33% ବା ତଦୁର୍ଦ୍ଧ କ୍ଷତି ହୋଇଛି ବୋଲି ଆମ ପାଖକୁ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟକୁ କମ୍ପାଇଲେସନ୍ ଚାଲିଛି ଏବଂ ଯାହା କିଛି ସାମାନ୍ୟ ତ୍ରୁଟି ବିଚ୍ୟୁତି ଅଛି ତାକୁ ଆମେ ସ୍କ୍ରୁଟିନି କରୁଛୁ। ଯେଉଁ ଇନପୁଟ୍ ସବସିଡ଼ି ଯେଉଁ ରହିଛି ପ୍ରାୟ ଆମକୁ 350 କୋଟି ଟଙ୍କା ଆବଶ୍ୟକ ହେବ, ଯେଉଁଗୁଡ଼ାକି ଚାଷୀମାନଙ୍କୁ କ୍ଷତିପୂରଣ ଆକାରରେ।
ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।